ଚାରିଧାମ।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ କଥା ମୁଁ ଦେଖିନି, କିନ୍ତୁ ଚାରିଧାମ ପରେ ଚ୍ୟାଲେଞ୍ଜ ଯିବି। ଆଉ ସବୁ, ହଁ, ସବୁ ଫିଲ୍ମ ଦେଖିବା ଦରକାର। କାନରେ କହିବେ କ'ଣ? ମୁଁ ଭାଇ ଓଡ଼ିଆ ପିଲା, ମୋ ଓଡ଼ିଆ ଫିଲ୍ମ ଆଗ। କାନରେ କହିଦେଲେ ଭାଇ ମୁଁ କ'ଣ ସବୁ କଥା କହିଦେବି? ପୁରା ସାରା ଓଡ଼ିଶାର ଷଣ୍ଢ ମୁଁ ହେଉଛି, କାଳିଆ ଷଣ୍ଢ, ମାନେ ପୁରା ମଚମଚିଆ ପିଚୁ କଳିଆ କାଳିଆ ଷଣ୍ଢ, ସେଇ ନାଁରେ ପରିଚିତ।
ଷଣ୍ଢ ଗଲା କିଛି ଦିଟା।
ନାଇଁ, ଗୋଟେ ଥାଏ ନା, ସେ ଚାରି ଗୋଡ଼ିଆ ଷଣ୍ଢ, ମୁଁ ମଣିଷ ଭିତରେ ଦୁଇ ଗୋଡ଼ିଆ ଷଣ୍ଢ। ଷଣ୍ଢ ଭିତରେ ଫରକ ଅଛି। ସିଏ ଚାରି ଗୋଡ଼ିଆ ଷଣ୍ଢ, ମୁଁ ମଣିଷ ଷଣ୍ଢ। ଆଉ
ଦି ଷଣ୍ଢଙ୍କ ଭିତରେ ଲଢେଇ ହେଲାଣି?
ନା, ମୁଁ ଲଢ଼େଇ କେବେ କରିନି, କିନ୍ତୁ ଷଣ୍ଢମାନେ ଯେତେବେଳେ ଲଢ଼େଇ ହୁଅନ୍ତି, ମୋ କାର୍ରେ ଗୋଟେ ଥର ବାଜି ଦେଇଥିଲା, କାର୍ ବନେଟ୍ ଚେପା। ଆଉ ଗୋଟେ ଥର ଷଣ୍ଢ ଡେଇଁ ପଡ଼ିଥିଲା ବାଇକ୍, ମୋ ବାଇକ୍ ଆଗ ଭାଙ୍ଗି ଯାଇଥିଲା। ମାନେ ଷଣ୍ଢ ସବୁ ମୋ ଉପରେ ଆଟାକ୍ କରୁଛନ୍ତି, ମୁଁ କେବେ ଆଟାକ୍ କରିନି।
କିନ୍ତୁ ଗୋଟେ କଥା କହିବି।
ଭାଇଙ୍କର ଦାଢି ଦେଖାଯାଉଛି, ତମର ଦାନ୍ତ ଦେଖାଯାଉଛି।
ନା, ଗୋଟେ କଥା କହିବି, ଇଏ ଆପଣମାନେ ତାକୁ ଏତେ ଭଲ ପାଇବା ଦେଇଛନ୍ତି, ଆଉ ସତରେ ବି ଏ ଭଲ ପାଇବା
ନାଇଁ, ମୋତେ ଆହୁରି ଭଲ ପାଇବା ଦରକାର ଅଧିକା ମାତ୍ରାରେ ଝିଅ।
ନା, କାଳିଆ କଥାଟା ହେଉଛି ଯେ ଏତେ ଭଲ କଳାକାରଟିଏ, ଆଉ ଲୋକମାନେ ଆପଣମାନେ ତାକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ।
ଆଜ୍ଞା,
ଆଉ ମୋ ହୃଦୟରେ କିନ୍ତୁ ସେ ଦଳେ ସିଏ ଅଛି।
ନହେଲେ ଯଦି ଭଲ ପାଇବା ମନ ଭିତରେ ନାହିଁ, ତାହେଲେ କେଉଁଠି ବିକା ହେଉଛି ସେଇଠୁ କିଣିକି ଆଣିକି ଭଲ ପାଇବା ଦିଅନ୍ତୁ, କିନ୍ତୁ ଦିଅନ୍ତୁ।
ଆଚ୍ଛା କାଳିଆ, ଆଜି ଦେଖିବାକୁ ଆସିଛନ୍ତି ଅନୁଭବ ଭାଇଙ୍କ ଫିଲ୍ମ, ଏ ଲୋକ ଦେଖିକି କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୁଁ ପ୍ରିମିୟର ଆଗରୁ ଦେଖିଦେଇଛି,
ଯଦି ଦେଖିଦେଇଛନ୍ତି ତାହେଲେ କୁହନ୍ତୁ ସିନେମାଟା।
ମୁଁ କହିବିନି, ମୁଁ କହିଦେଲେ ସବୁ କିଛି ଖୁଲାସା ହେଇଯିବ।
ଆଜି ଦଶହରା ଟାଇମରେ ଗୋଟେ ଏଭଳି ଭିଡ଼ ଦେଖିବାକୁ ମିଳିଛି।
ଦଶହରା ଟାଇମ୍ ବୋଲି ମୁଁ ଫିଲ୍ମ ବିଷୟରେ କିଛି କହୁନି। ସମସ୍ତଙ୍କୁ ଅନୁରୋଧ, ଫିଲ୍ମକୁ ମାନେ ପ୍ରେକ୍ଷାଳୟ ହଲ୍ ଭିତରେ ନିଜେ ଅନୁଭବ କରନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଆଉ ନିଜ ଫ୍ୟାମିଲି ସହିତ ନିଜେ ଟିକେଟ୍ କାଟିକି, କାହିଁକିନା ଆମେ ବହୁତ ବଜେଟ୍ର ଫିଲ୍ମଟି କରିଛୁ।
ହଁ, ଟିକେଟ୍ କାଟିକି ଆସି ଦେଖ।
Challenge, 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 challenge.
ଚାରିଧାମ Challenge କଥା ମୁଁ ଦେଖିନି, କିନ୍ତୁ ଚାରିଧାମ ପରେ ଚ୍ୟାଲେଞ୍ଜ ଯିବି। ଆଉ ସବୁ, ହଁ, ସବୁ ଫିଲ୍ମ ଦେଖିବା ଦରକାର। କାନରେ କହିବେ କ'ଣ? ମୁଁ ଭାଇ ଓଡ଼ିଆ ପିଲା, ମୋ ଓଡ଼ିଆ ଫିଲ୍ମ ଆଗ। କାନରେ କହିଦେଲେ ଭାଇ ମୁଁ କ'ଣ ସବୁ କଥା କହିଦେବି?
କିଏ କରିବ ଚ୍ୟାଲେଞ୍ଜ ନା ଚାରିଧାମ?
ଦୁଇଟା ଆଗ, ଦୁଇଟା ଆଗ ଭାଇ। ଅର୍ଦ୍ଧେନ୍ଦୁ ଭାଇଙ୍କ ଫିଲ୍ମ ବି ହିଟ୍, କାହିଁକିନା ସିଏ ମାନେ ବହୁତ ବଢ଼ିଆ, ଆଉ ତାଙ୍କ ଫିଲ୍ମରେ ସିଏ ମାନେ କାରୁ ମାନେ ପାରୁ ଉଠିଲା ଯାଇକି ଖର୍ଚ୍ଚ କରନ୍ତି।
ଏ ଆଇଲା ଆଇଲା, ଇଏ କାଳିଆର ହଉଛି ନେକ୍ସଟ ବର୍ଷ।
ମାନେ ପଇସା ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି କରନ୍ତୁ ପଛେ, ଅର୍ଦ୍ଧେନ୍ଦୁ ଭାଇଙ୍କର ଫିଲ୍ମ ହିଟ୍ ହେବା ଦରକାର। ମାନେ ତାଙ୍କର ଯାହା ବି ପାରିଶ୍ରମିକ ଲଗେଇ ଦିଅନ୍ତି, ସେମାନେ ଖର୍ଚ୍ଚକୁ ଡରନ୍ତିନି ଅର୍ଦ୍ଧେନ୍ଦୁ ଭାଇ।
ଯେ ଅର୍ପଣ ଭାଇ ଅଭିନୟ କରିଛନ୍ତି ବୋଲି କାନରେ କ'ଣ କହିଲେ?
ଆଜ୍ଞା ଭାଇ,
ଅର୍ପଣ ଭାଇ ଅଭିନୟ କରିଛନ୍ତି ଚାରିଧାମରେ, କାନରେ କ'ଣ କହିଲେ?
ଆଜ୍ଞା, କାନରେ କିଛି କହିଲେନି, କହିଲେ ଆମ ଦୁଇଟା ଫିଲ୍ମ ଯେମିତି ହିଟ୍ ହେବ କହ। ମୁଁ କହିଲି ସେଇଟା କହିବି, ଭାଇ କ'ଣ କହିବେ, ମୁଁ ତ ଜାଣିଛି ଲୋକ ଦେଖୁଛନ୍ତି।
ନାଇଁ, ପିଭିଆର ଯେହେତୁ ଦେଖିଛନ୍ତି, ଦର୍ଶକଙ୍କ ପାଇଁ ଯେହେତୁ ରିଭିଲ କରିବେନି ବୋଲି କହୁଛନ୍ତି, ଏମିତି କଣ ଆପଣଙ୍କ
ଆଜ୍ଞା, ମୁଁ କହିବି ଗୋଟିଏ ଅକ୍ଷର କହିବି, ଫିଲ୍ମ ଷ୍ଟାର୍ଟ ହେଇଯିବ। ମୁଁ ବର୍ତ୍ତମାନ ମୋ ଫ୍ୟାମିଲି ନେଇକି ଆସି ମୁଁ ଯିବି ହେରି। ଗୋଟିଏ ଅକ୍ଷର କହିବି, ଚାରିଧାମ ସତରେ ଚାରିଧାମ ଭଳିଆ ଲାଗିଛି ପୁରା।
ଆପଣ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଅନ୍ଦାଜରେ
ଓ ମାଇ ଗଡ୍, ଥରେ ଆସନ୍ତୁ, ଚାରିଧାମର ମଜା ନିଅନ୍ତୁ, ବୋବାଲ ଫିଲ୍ମ, ଆସନ୍ତୁ।
ଯେ ଏଥିରେ ଗୁଲୁଆ ଭାଇ ବି ଅଛନ୍ତି। ଭାଇ ଶୁଣ, ଗୁଲୁଆ ଭାଇ ବି ଅଛନ୍ତି।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଗୁଲାଇ ଅଛନ୍ତି, ଆମ ଟୋଟାଲ ହୋଲ୍ ଟିମ୍ଟା ଅଛୁ ଆମେ ପୁରା।
ଗୁଲୁଆ ଭାଇ ଅଛନ୍ତି ଏଥିରେ?
ବଟ୍ ୱାଇ ଅଛି, ମୁଁ ଅଛି, ହଁ, ଗେହ୍ଲା ପୁଅ ବୋଲି ଗୋଟେ କ୍ୟାରେକ୍ଟର ଅଛି, ଜବର ମୋଟା।
ଆପଣ ବି ଅଛନ୍ତି? ଆପଣ ବି ଅଛନ୍ତି? ଆପଣ
ଆଜ୍ଞା ଭାଇ,
ପୁଣି କାନରେ କହିଲେ
ଭାଇ ମୋ ଝିଅକୁ ଛାଡ଼ିକି ସମସ୍ତେ ଅଛନ୍ତି। ସାଇଡ଼ରେ ମୋ ଝିଅ ଅଛନ୍ତି, କିନ୍ତୁ ଝିଅକୁ ଆଣିବେନି।
ଆପଣ ଯେହେତୁ ଅଭିନୟ କରିଛନ୍ତି କହୁଛନ୍ତି, ଆପଣ ଟିମ୍ ଟୋଟାଲ ଟିକେ ଏକ୍ସପିରିଏନ୍ସଟା କୁହନ୍ତୁ।
ବହୁତ କିଛି ଥିଲା, ଭଲ ଏକ୍ସପିରିଏନ୍ସ ମୋର। ଦେଖିଥିବେ ବୋଧେ ଭିଡ଼ିଓ ଭାଇରାଲ ହେଇଥିଲା, ଗୋଟେ କେକ୍ କଟିଂ ଭିଡ଼ିଓ, ଯେଉଁଟାକି ସୁଟିଂ ସେଟ୍ରେ ମୋର ମାନେ ଅନୁଭବ ଭାଇ ନିଜେ ଗୋଟେ କେକ୍ ଆଣିଥିଲେ। ଖାଲି ମୋର ନୁହଁ, ଟିମ୍ ମାନେ ସୁଟିଂ ସେଟ୍ରେ ଯାହାର ବି ଜନ୍ମଦିନ ହୁଏ ସମସ୍ତଙ୍କ ପାଇଁ ଭାଇ ଆଣନ୍ତି। ମୋ ପାଇଁ ସେଦିନ ଆଣିଥିଲେ। ମୋ ପାଇଁ ସେଦିନଟା ଗୋଟେ ବହୁତ ବଡ଼ ଦିନ ହେଇଗଲା, କାହିଁକିନା ମୋ ବୋପା 14 ବର୍ଷରେ ଗୋଟେ ହିରୋକୁ ସାଇଡ଼ରେ ଛିଡ଼ା କରିକି କେବେ କାଟି ନଥିଲି, ଆଉ ଯେହେତୁ ଅନୁଭବ ଭାଇ ଛିଡ଼ା ହେଇଥିଲେ। ଆଜ୍ଞା,
ଚାରିଧାମକୁ ଚ୍ୟାଲେଞ୍ଜ ଦେଇପାରିବ?
ମୁଁ କାହାକୁ କହିପାରିବିନି କାହାକୁ ଚ୍ୟାଲେଞ୍ଜ। ଆମର ମାର୍କେଟରେ ଦୁଇଟା ଫିଲ୍ମ ଚାଲିବା ଦରକାର, ଆଉ ଓଡ଼ିଆ ଦର୍ଶକ ପୁଣି ଫେରିଲେଣି, ଆଉ ମୋତେ ଲାଗୁଛି ଆଗକୁ ଯେଉଁ ବି ଫିଲ୍ମ ଆସୁ ସବୁ ଫିଲ୍ମ ହିଟ୍ ହେବ ଓଡ଼ିଆ।
ଯେ କାଳିଆ ଷଣ୍ଢ ଚ୍ୟାଲେଞ୍ଜ କରିବେ।
ହଁ, ମୁଁ ଚ୍ୟାଲେଞ୍ଜ କ'ଣ କରିବି, ମୁଁ ଗୋଟେ ଛୋଟ କଳାକାରଟି। ଆଜ୍ଞା,
ଗୋଟେ କଥା କହିବି, ପିଭିଆର ଆପଣ ଯେହେତୁ ଦେଖିଛନ୍ତି, ଯେହେତୁ ବାପା ମାଙ୍କୁ ନେଇକି ପ୍ରାୟୋରିଟି ଦିଆଯାଇଛି ସିନେମାରେ, ଏଇ ବାପା ମାଙ୍କୁ ସିନେମା ଦେଖିଲା ପରେ ବୃଦ୍ଧାଶ୍ରମ ଉଠିଯିବ କି?
ନିଶ୍ଚିନ୍ତ ଭାବରେ ହାର୍ଟ ନା, ମୋତେ ଲାଗୁଛି କିଛିଟା ଲୋକ ଚେଞ୍ଜ ହେବେନି, ତାଙ୍କ ଗୁଣ ଖରାପ, ସିଏ ତାଙ୍କ ବାପା ମାଆଙ୍କୁ ତାଙ୍କ ସ୍ତ୍ରୀ ପାଇଁ ଛାଡ଼ି ଦେଇପାରନ୍ତି। ମାନେ ଏମିତି ବି ଗଲୁଆ ଲୋକ ଅଛନ୍ତି, ତାଙ୍କୁ ତ କିଛି କହିବ ତାଙ୍କ ପାଇଁ ମାନେ ଭାଷା ନାହିଁ। ଯେଉଁମାନେ ବି ଏମିତି କରୁଛନ୍ତି, ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ନିଜ ସ୍ତ୍ରୀ ପାଇଁ, ଭାଇ ସେଇ ବାପା ମାଆଙ୍କ ପାଇଁ ତମେ ଏ ଦୁନିଆକୁ ଆଇଛ, ସେଇ ବାପା ମାଆଙ୍କ ପାଇଁ ତମେ ବାହା ହେଇଛ। ମାନେ ବାପା ମାଆଙ୍କ ଚାହିଁଲେ ଆହୁରି ତମେ କେତେ କାହାକୁ ବାହା ହେଇପାରିବ, କିନ୍ତୁ ଭଲ ବାପା ମାଆ ଟିକେ ମିଳିବନି। ତ କେହି କାହା ସ୍ତ୍ରୀ ପାଇଁ କି କୌଣସି ମାନେ ଚାପରେ ଆସିକି ନିଜ ବାପା ମାଆଙ୍କୁ ଦୂରେଇ ଦିଅନ୍ତୁନି। ବାପା ମା ଯଦି ଖୁସି ରହିବେ, ଆମର ନିଜର ଭଗବାନ ହେଉଛନ୍ତି ବାପା ମା। ବାପା ଯଦି ଖୁସି ରହିବେ, ତାହେଲେ ଦୁନିଆ ଖୁସି ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।